ଟିକେ ରୁହ, ହଁ।
ଶୁଭ ସକାଳ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ମୁଁ ବିଜୟ କୁମାର ନାଥ, MKC ହାଇସ୍କୁଲର ସହକାରୀ ଶିକ୍ଷକ, ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଦୁଇଟି ପିରିୟଡ଼ରେ ମୁଁ ତୁମମାନଙ୍କୁ ଭାରତୀୟ ସଂସ୍କୃତି କ'ଣ, ଏହାର ବୈଶିଷ୍ଟ୍ୟ କ'ଣ ଏବଂ ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ବିଷୟରେ ମୁଁ ସୂଚନା ଦେଇଥିଲି ବା ଆଲୋଚନା ଆମେ କରିଥିଲୁ। ଆଜି ଆମେ ପଢ଼ିବୁ ଭାରତର ପରମ୍ପରା। ଭାରତର ପରମ୍ପରା କହିଲେ କ'ଣ? ପରମ୍ପରା କହିଲେ କ'ଣ ବୁଝ? Tradition is a transmission of customs or beliefs from generation to generation. ଅର୍ଥାତ୍ ପରମ୍ପରା ହେଉଛି କୌଣସି ଜାତି, ଗୋଷ୍ଠୀ, ସମାଜ ତଥା ରାଷ୍ଟ୍ରରେ ବସବାସ କରୁଥିବା ପୁରୁଷାନୁକ୍ରମିକ ଭାବରେ ପ୍ରଚଳିତ ହୋଇ ଆସିଥିବା ପ୍ରଥା ଗୁଡ଼ିକ, ଯେଉଁ ଧର୍ମ ବିଶ୍ୱାସ, ସୁସ୍ଥ ବାତାବରଣ, ଜୀବନଧାରା, ଶୈଳୀ, ଏଗୁଡ଼ିକ ଯାହାକୁ ପରବର୍ତ୍ତୀ ପିଢ଼ି ଗ୍ରହଣ କରି ତାକୁ ବିଶ୍ୱାସରେ କରିଚାଲିଥାଏ, ତାକୁ ଆମେ ପରମ୍ପରା କହୁ। ମୋଟାମୋଟି ଭାବରେ ଯେଉଁ ବ୍ୟକ୍ତିମାନେ, ଯେଉଁ ସମାଜରେ ତାର ପୂର୍ବପୁରୁଷମାନେ କରିଚାଲିଥିବା କାର୍ଯ୍ୟକୁ ଅନ୍ଧ ଭାବରେ ବା ପ୍ରଥା ଭାବରେ ମାନି ଆସିଛନ୍ତି ଫ୍ରମ୍ ଜେନେରେସନ୍ ଟୁ ଜେନେରେସନ୍, ପିଢ଼ିରୁ ପିଢ଼ି, ତାକୁ ଆମେ କହୁ ପରମ୍ପରା। ଏବଂ ଭାରତର ପରମ୍ପରା ଖୁବ୍ ଉଚ୍ଚକୋଟୀର। ଏହି ଉଚ୍ଚ ପରମ୍ପରା ପାଇଁ ଆମ ଭାରତ ସମଗ୍ର ପୃଥିବୀରେ ସୁନାମ ଅର୍ଜନ କରିଚାଲିଛି। ଏବଂ ସେ ଉଚ୍ଚ ପରମ୍ପରା କେଉଁ କେଉଁ କ୍ଷେତ୍ରରେ ପରିଲକ୍ଷିତ ହୁଏ ନା, ପ୍ରଥମ ହେଲା ସାମାଜିକ ପରମ୍ପରା। ସାମାଜିକ ପରମ୍ପରାରେ ପ୍ରଥମ ହେଉଛି ପରିବାର। ଭାରତରେ ବୈଦିକ ଯୁଗରୁ ପରିବାରକୁ ଯାହା ଦେଖାଯାଇଛି, ପରିବାର ସେ ସମୟରୁ ଯୌଥ ପରିବାର ଚାଲି ଆସିଥିଲା। ଯୌଥ ପରିବାର କହିଲେ ଯେଉଁ ପରିବାରରେ ବାପା, ମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଇତ୍ୟାଦି ପିଲାମାନଙ୍କୁ ନେଇକି ଯୌଥ ପରିବାର କୁହାଯାଏ। ଗୋଟିଏ ଜାଗାରେ ସେମାନେ ରୋଷେଇ, ଏକାନୁବର୍ତ୍ତୀ ପରିବାର, ତାଙ୍କୁ ଗୋଟିଏ ଜାଗାରେ ରୋଷେଇ ହୁଏ। କିନ୍ତୁ ବର୍ତ୍ତମାନ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଆମ ଶିକ୍ଷିତ ସମାଜ ତାଙ୍କୁ ଅନୁକରଣ କରିଛନ୍ତି ଏବଂ ଏକ ପରିବାର, ଛୋଟ ପରିବାର, କ୍ଷୁଦ୍ର ପରିବାର ବର୍ତ୍ତମାନ ଗଠନ ହେଇଛି, ଯେଉଁ ପରିବାରରେ ବାପା, ମା ଏବଂ ପିଲା ଗୋଟିଏ କି ଦୁଇଟି, ଯାହାଫଳରେ ଯୌଥ ପରିବାରରେ ସୁଖ ଶାନ୍ତି ଥିଲା, ଏକକ ପରିବାର ବା ଯେଉଁ କ୍ଷୁଦ୍ର ପରିବାରରେ ସୁଖ ସ୍ୱାଚ୍ଛନ୍ଦ୍ୟ ନାହିଁ। ଏବଂ ପରିବାରରେ ଦୁଇ ପ୍ରକାର ଦେଖାଯାଏ, ଗୋଟେ ହେଲା ପିତୃକୈନ୍ଦ୍ରିକ, ଆଉ ଗୋଟେ ହେଲା ମାତୃକୈନ୍ଦ୍ରିକ। ଯେଉଁ ପରିବାରରେ ପୁରୁଷମାନେ ମୁଖ୍ୟ, ସେମାନଙ୍କୁ ପିତୃକୈନ୍ଦ୍ରିକ କୁହାଯାଏ, ତାଙ୍କର ସେଇ ଭଳିଆ ତାଙ୍କର ସାଙ୍ଗିଆ ବି ହେଇଚାଲେ। ଏବଂ ଯେଉଁଠି ମାତୃକୈନ୍ଦ୍ରିକ ଥିବ, ଯେଉଁଠି ଆମର ମଣିପୁର, ନାଗାଲାଣ୍ଡ ଆଡ଼େ ମାତୃକୈନ୍ଦ୍ରିକ ଚାଲିଛି। ଇଏ ପରିବାର ଗଲା। ଦ୍ୱିତୀୟ କଥା ଦେଖିବା ବିବାହ। ବିବାହ ହେଉଛି ପିତା ପ୍ରତ୍ୟେକ ପୁଅ ଝିଅଙ୍କର ବିବାହ କରାଇବା ଏକ ପବିତ୍ର କାର୍ଯ୍ୟ। ଏହା ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ ଯେ ସେମାନେ ସେମାନଙ୍କର ପୁଅ ଝିଅଙ୍କର ବିବାହ କରାଇବେ। ଏବଂ ଆମ ଭାରତରେ ଯାହା ପ୍ରଚଳିତ ନିୟମ ଅଛି, କୌଣସି ଗୋଟିଏ ପୁଅ 21 ବର୍ଷ ବୟସ ହେଇଥିବା ଦରକାର ଏବଂ ଗୋଟିଏ ଝିଅ 20 18 ବର୍ଷ ହେଇଥିବା ଦରକାର ଏବଂ ଏହା ସାମାଜିକ ସ୍ୱୀକୃତି ପାଇଥିବା ଦରକାର। ତୃତୀୟରେ ହେଲା ନୈତିକ ମୂଲ୍ୟବୋଧ। ବୈଦିକ ଯୁଗରୁ ଆମ ଭାରତ ସାମାଜିକ ପରମ୍ପରାରେ ଅଛି ଯେ ବରିଷ୍ଠତା, ଅର୍ଥାତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଜଣାଇବା। କିଏ ନା ସମସ୍ତେ ସମ୍ମାନ ଜଣାଇବେ, ତାଙ୍କର ଉପଦେଶ ମାନିବେ, ଯେତେବେଳେ କୌଣସି କାର୍ଯ୍ୟ କରନ୍ତି ସେ ନତମସ୍ତକ ହୋଇ କାର୍ଯ୍ୟ କରିବେ ଏବଂ ତାଙ୍କ କଥା ମାନନ୍ତି। ଏହା ହେଉଛି ନୈତିକ ମୂଲ୍ୟବୋଧ। ଚତୁର୍ଥ ହେଲା ନୈତିକ କର୍ତ୍ତବ୍ୟ।
ପ୍ରତ୍ୟେକ ପିତାମାତାଙ୍କର ତାଙ୍କର ପିଲାମାନଙ୍କର ଲାଳନ ପାଳନ, ଶିକ୍ଷା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଅର୍ଥାତ୍ ତାଙ୍କର ପିଲାମାନଙ୍କର ଶିକ୍ଷା ଦେବାରେ ହେଳା କରନ୍ତି ନାହିଁ, ତାଙ୍କର ଚିକିତ୍ସା କ୍ଷେତ୍ରରେ ହେଳା କରନ୍ତି ନାହିଁ। ଏହା ହେଉଛି ପିତାମାତାର ନୈତିକ କର୍ତ୍ତବ୍ୟ। ଦୁଇରେ ହେଉଛି ପରିବାରର ବୟସ୍କ ବା ବୟୋଜ୍ୟେଷ୍ଠ ପିତାମାତା, ଯେଉଁମାନେ ଜେଜେବାପା ଜେଜେମା ବୟସ୍କ ହେଇଯାଇଥାନ୍ତି, ସେମାନଙ୍କର ମଧ୍ୟ ସେବା ଶୁଶ୍ରୂଷା କରିବା ହିଁ ପ୍ରତ୍ୟେକ ପୁଅ ଝିଅଙ୍କର ନୈତିକ କର୍ତ୍ତବ୍ୟ। ତିନିରେ ହେଉଛି ତୁମ ପରିବାରକୁ କୌଣସି ଅତିଥି ବା କୌଣସି ବନ୍ଧୁବାନ୍ଧବ ଆସିଲେ ତାକୁ ତୁମେ ଅତିଥି ଦେବ ଭବ ବା ଭଗବାନ ତୁଲ୍ୟ ତାଙ୍କୁ ସେବା କରିବ, ତାର ଚିକିତ୍ସା ତାକୁ ତୁମେ ଅତିଥି ସତ୍କାର କରିବ। ଚତୁର୍ଥରେ ହେଉଛି ନାରୀମାନଙ୍କୁ, ଏଇ ଆମ ସାମାଜିକ ପରମ୍ପରାରେ ଅଛି ନାରୀମାନଙ୍କୁ ଉଚ୍ଚ ସମ୍ମାନ ଦେବା, ନାରୀମାନଙ୍କୁ ସସମ୍ମାନେ ତାକୁ ଆଦର କରିବ, ତାକୁ ସମ୍ମାନ ଜଣାଇବ, ତାକୁ କେବେ ବି ଖରାପ ଚକ୍ଷୁରେ ଦେଖିବ ନାହିଁ। ଏବଂ ପାଞ୍ଚରେ ହେଉଛି ମୃତ ବ୍ୟକ୍ତି, ଯେତେବେଳେ ସମାଜରେ କୌଣସି ବ୍ୟକ୍ତି ମରିଗଲା, ତାର ଶବ ସତ୍କାର କରିବା ଏବଂ ତାର ଅମର ଆତ୍ମାର ଶାନ୍ତି ପାଇଁ ଆମେ କାର୍ଯ୍ୟ କରିବା। ଛଅରେ ହେଉଛି ଯେ ବାସଗୃହ, ଶିକ୍ଷାନୁଷ୍ଠାନ ଓ ମନ୍ଦିର ମସଜିଦ ଗୁଡ଼ିକର ପରିଷ୍କାର ପରିଚ୍ଛନ୍ନ ରଖିବା ହେଉଛି ସାମାଜିକ ପରମ୍ପରାର ନୈତିକ କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ସେ ଅନୁଷ୍ଠାନ ଗୁଡ଼ିକର ସଫା ସୁତୁରା ରଖିବା। ଇଏ ଗଲା ନୈତିକ କର୍ତ୍ତବ୍ୟ। ତାପରେ ହେଉଛି ଉତ୍ସବ ପାଳନ। ଆମ ପରମ୍ପରା ଅଛି, ଭାରତୀୟ ପରମ୍ପରାରେ, ସାମାଜିକ ପରମ୍ପରାରେ ଅଛି ଯେ ସନ୍ତାନଟିଏ ଜନ୍ମ ହେଲେ ତାର ନାମକରଣ କରାଯାଏ, ତାର ଅନ୍ନପ୍ରାଶନ କରାଯାଏ, ବିବାହ ଉତ୍ସବ ହେଲେ ମଧ୍ୟ ଘରେ ଉତ୍ସବ ପାଳନ କରାଯାଏ ତା ପରିବାରର ଯେତିକି ସଦସ୍ୟମାନଙ୍କ ଭିତରେ। ଏହା ସଙ୍ଗେ ସଙ୍ଗେ ହୋଲି, ଶ୍ରୀରାମ ନବମୀ, ମୁସଲମାନଙ୍କର ଇଦୁଲ ଜୁହା, ଇଦୁଲ ଫିତର ଏବଂ ଖ୍ରୀଷ୍ଟିଆନମାନଙ୍କର ଗୁଡ୍ ଫ୍ରାଇଡ଼େ, ଏଗୁଡ଼ିକ ସବୁ ପାଳନ କରାଯାଏ। ତାହେଲେ ପିଲାମାନେ, ଇଏ ଗଲା ସାମାଜିକ ପରମ୍ପରା। ନେକ୍ସଟ ହେଉଛି ଧାର୍ମିକ ପରମ୍ପରା। ଧାର୍ମିକ ପରମ୍ପରା, ଏଇ ଧାର୍ମିକ ପରମ୍ପରା କହିଲେ ତୁମେ ଜାଣିଥିବ, ଭାରତ ଗୋଟିଏ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରୁଛନ୍ତି। ତେଣୁ ଏଇ ଧାର୍ମିକ ପରମ୍ପରା ଭିତରେ ପ୍ରଥମେ ହେଲା ଆଧ୍ୟାତ୍ମିକତା। ବୈଦିକ ଯୁଗରେ ଆମେ ଜାଣିଛୁ, ବୈଦିକ ଯୁଗରୁ ହିଁ ଭାରତୀୟମାନେ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଜ୍ଞାନ ଆହରଣ କରିଛନ୍ତି। ଆଧ୍ୟାତ୍ମିକତା କହିଲେ ଯେ କୌଣସି ବ୍ୟକ୍ତି, ଜାଣିଛ ତୁମେ, ଭଗବତ ଚିନ୍ତାଧାରା, ଭଗବତକୁ ମାନେ ଭଗବାନଙ୍କୁ ମାନନ୍ତି ଏବଂ ଆମ ଦେହରେ ଆତ୍ମା ବା ଜୀବାତ୍ମା ଅଛି, ପରମାତ୍ମା ହେଉଛି ଭଗବାନଙ୍କ ନିକଟରେ। ତେଣୁ ପିଲାମାନେ, ଆମ ମାନବ ଭିତରେ ବିଶ୍ୱାସ ଅଛି ଯେ ଆମେ ଯାହା କରୁଛେ ଭଗବାନଙ୍କ ନିକଟରେ ଆମେ ସବୁବେଳେ ଦାୟୀ ରହୁଛୁ। ସେଇପାଇଁ ଆମେମାନେ ଆମର ଆତ୍ମା ପରମାତ୍ମାଙ୍କ ସହିତ ଆମେ ଯୋଡ଼ିବା ପାଇଁ ଚାହୁଁ। ଆମେ ଏହିପରି ଭାବରେ ସାମାଜିକ ପରମ୍ପରାର ଆମେ ଏତିକି ସାମାଜିକ ପରମ୍ପରା ପଢ଼ିଲେ, ଧାର୍ମିକ ପରମ୍ପରାର ଗୋଟିଏ କଥା ଖାଲି ମୁଁ ଏଇଟା କହିଲି ଯେ ଆଧ୍ୟାତ୍ମିକତା। ସମୟ ଅଭାବରୁ ନେକ୍ସଟ ପିରିୟଡ଼କୁ ଆମେ ଧାର୍ମିକ ପରମ୍ପରା ପଢ଼ିବା। ଆଜି ଏତିକି ଥାଉ।